Hello everyone, welcome back to Lapson Tricky Education. ଦେଖନ୍ତୁ, ଆମେ ରୂଢ଼ିର ପୂର୍ବ କ୍ଲାସ୍ରେ 25ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିଥିଲେ। ଆଜି ମଧ୍ୟ ସେହିପରି ଭାବରେ 25 ଇମ୍ପୋର୍ଟାଣ୍ଟ MCQକୁ ପ୍ରାକ୍ଟିସ୍ କରିବା। ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ। ଦେଖନ୍ତୁ, ଅଳ୍ପ ଦିନ ଏକ୍ଜାମ୍ ରହିଲା, ସୋ ପ୍ଲିଜ୍ ଟିକେ ପ୍ରାକ୍ଟିସ୍ କରିନିଅନ୍ତୁ। ଆପଣମାନେ ଅଲରେଡ଼ି ଜାଣିଥିବେ, ତଥାପି ପ୍ରାକ୍ଟିସ୍ କରିନିଅନ୍ତୁ, ଯେହେତୁ ରୂଢ଼ି ଲୋକବାଣୀରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ସ୍ଲୋ ଲାଗୁଛି, ତାହେଲେ ଆପଣମାନେ 1.5x କିମ୍ବା 2x ସ୍ପିଡ଼ରେ ମଧ୍ୟ ଦେଖିପାରିବେ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 26 ଦେଖନ୍ତୁ, କାହିଁକିନା ଅଲରେଡ଼ି ଆମେ 25 ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିଦେଇଥିଲେ। ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ। ତାଙ୍କର କେଉଁ ଅଭ୍ୟାସ ଥିବା ବାକ୍ୟରୁ ଜଣାଯାଉଛି? ଅପସନ୍ ଏ ଅଯଥା ଦୋଷ ଦେଖାଇବା, ଅପସନ୍ ବି ଜିରା ଆଣି ଗୋଟି ଗୋଟି କରି ବାଛିବା, ଅପସନ୍ ସି ଜିରା ଆଣି ଶିରା ବାଛି ବାହାର କରିବା, ନା ଅପସନ୍ ଡି ଜିରାରୁ ଶିରା ଖୋଜିବା, ଜିରାର ଶିରାକୁ ଖୋଜିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଅଯଥା ଦୋଷ ଦେଖାଇବା। ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ତାଙ୍କର ହେଉଛି ଅଯଥା ଦୋଷ ଦେଖାଇବା ଅଭ୍ୟାସ। ବୁଝିହେଲା? Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 27। Question number 27 ଦେଇଛି, ପିଲାଟା ଏପରି ଡାସ୍ ଯେ ଯାହା କହିବ ତାହା କରିବ। ଅପସନ୍ ଏ ଜିଦଖର, ଅପସନ୍ ବି ନଛଡ଼ ବନ୍ଧା, ଅପସନ୍ ସି ଜିଦିଆ, ନା ଅପସନ୍ ଡି ବିଗିଡ଼ା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ନଛଡ଼ ବନ୍ଧା। ନଛଡ଼ ବନ୍ଧାର ଅର୍ଥ ହେଉଛି ଏକ ଜିଦିଆ। ଓକେ, ସେ ଏଠାରେ କରେକ୍ଟ ରୂଢ଼ିକୁ ବସାଇବା ପାଇଁ ଯେହେତୁ କହିଥିଲା, ସେଥିପାଇଁ କରେକ୍ଟ ରୂଢ଼ିଟି ହେଇଯିବ ଅପସନ୍ ବି ନଛଡ଼ ବନ୍ଧା। ନଛଡ଼ ବନ୍ଧାର ଅର୍ଥ ହେଉଛି ଏକ ଜିଦିଆ। Option A, C, D eliminate ହେଇଯିବେ। ପିଲାଟା ଏପରି ନଛଡ଼ ବନ୍ଧା ଯେ ଯାହା କହିବ ତାହା କରିବ। Next question, question number 28। Question number 28 ଦେଇଛି, ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡାସ୍ ପାଠ। ଅପସନ୍ ଏ ଟଙ୍କା କର, ଅପସନ୍ ବି କଡ଼ା କର, ଅପସନ୍ ସି କାଠି କର, ନା ଅପସନ୍ ଡି ପଇସା କର। ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ କାଠିକର ପାଠ। କାଠିକର ପାଠର ଅର୍ଥ ହେଉଛି କଷ୍ଟସାଧ୍ୟ। ରୂଢ଼ିଟି ହେଇଗଲା ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 29। Question number 29 ଦେଇଛି, ତାକୁ ଆଉ କିଛି କହ ନାହିଁ, ସେ ଭୟରେ ଡାସ୍। ଅପସନ୍ ଏ କଳାକାଠ ପଡ଼ିଗଲାଣି, ଅପସନ୍ ବି ଛାନିଆ ହେଲାଣି, ଅପସନ୍ ସି ଶୁଖିଗଲାଣି, ନା ଅପସନ୍ ଡି ଲାଜେଇ ଗଲାଣି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ କଳା କାଠ ପଡ଼ିଗଲାଣି। ତାକୁ ଆଉ କିଛି କହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି, ମାନେ ସେ ପୁରା ଭୟଭୀତ ହେଇଗଲାଣି। ବୁଝିହେଲା? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 30 ଦେଖନ୍ତୁ, ସେ ମୋ ସମ୍ପତ୍ତି ଉପରେ ଡାସ୍। ଅପସନ୍ ଏ ନଜର କଲାଣି, ଅପସନ୍ ବି ଆଖି ପକାଇଲାଣି, ଅପସନ୍ ସି ଲୋଭ କଲାଣି, ନା ଅପସନ୍ ଡି ଲାଜେଇ ଗଲାଣି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଆଖି ପକାଇଲାଣି। ଆଖି ପକାଇଲାଣିର ଅର୍ଥ ହେଉଛି ଲୋଭ କଲାଣି, ଓକେ, ବା ନଜର କଲାଣି ବି ହେଇପାରିବ, କିନ୍ତୁ ଏଠାରେ ଆପ୍ରୋପ୍ରିଏଟ୍, ଏଠାରେ ସଠିକ୍ ରୂଢ଼ିଟି ହେଇଯିବ ଆଖି ପକାଇଲାଣି। ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲାଣି। Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 31। Question number 31 ଦେଇଛି, ତାକୁ ଠକିବା ସହଜ ନୁହେଁ, ସେ ଡାସ୍ ସବୁ ଦେଖିବ। ଅପସନ୍ ଏ ଟିକିନିକି କରି ଦେଖିବ, ଅପସନ୍ ବି ଛୁଞ୍ଚି ମାଛି ପରୀକ୍ଷା କରି ଦେଖିବ, ଅପସନ୍ ସି ଖିନଭିନ କରି, ନା ଅପସନ୍ ଡି ଅଡ଼ୁଆ ତଡ଼ୁଆ କରି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଛୁଞ୍ଚି ମାଛି ପରୀକ୍ଷା କରି। ସେଇଟା ହେଉଛି ତନ୍ନ ତନ୍ନ କରି ଦେଖିବା। ଛୁଞ୍ଚି ମାଛି ପରୀକ୍ଷା କରିର ଅର୍ଥ ହେଉଛି ତନ୍ନ ତନ୍ନ କରିକି ଦେଖିବା। ଓକେ, ତାକୁ ଠକିବା ସହଜ ନୁହେଁ, ସେ ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖିବ, ମାନେ ତନ୍ନ ତନ୍ନ କରି ସବୁ ଦେଖିବ। Option A, C, D eliminate ହେଇଯିବେ। Next question, question number 32। Question number 32 ଦେଇଛି, ତା ବାପା ଚିରଦିନ ପାଇଁ ଡାସ୍। ଅପସନ୍ ଏ ରହିଗଲେ, ଅପସନ୍ ବି କାନ ବୁଜିଲେ, ଅପସନ୍ ସି ଆଖି ବୁଜିଲେ, ନା ଅପସନ୍ ଡି ସମ୍ପତ୍ତି କଲେ। ତା ବାପା ଚିରଦିନ ପାଇଁ କ'ଣ କଲେ ନା ଆଖି ବୁଜିଲେ, ମାନେ ଆଖି ବୁଜିଲେ, ବୁଝିହେଲା, ମାନେ ମୃତ୍ୟୁବରଣ କଲେ। ଅପସନ୍ ଏ ହେବନି, ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 33 ଦେଖନ୍ତୁ, ସେ ତ ଡାସ୍ ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ଅପସନ୍ ଏ ଦୁଷ୍ଟ, ଅପସନ୍ ବି ମହାଦୁଷ୍ଟ, ଅପସନ୍ ସି ଅତି ଦୁଷ୍ଟ, ନା ଅପସନ୍ ଡି ହୁଙ୍କା ପିଟା। ସେ ତ ହୁଙ୍କା ଫୁଟା ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ଅପସନ୍ ଡି ଯେଉଁ ହୁଙ୍କା ପିଟା ଦେଇଛି, ହୁଙ୍କା ପିଟାର ଅର୍ଥ କ'ଣ? ହୁଙ୍କା ପିଟାର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ସେଇଟା ହେଉଛି ହୁଙ୍କା ଫୁଟା। ସେ ତ କିଛି ନ ବୁଝିକି ହଠାତ୍ କାମରେ ଲାଗିକି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ବୁଝି ହେଉଛି? ସେଥିପାଇଁ ଏଠାରେ କରେକ୍ଟ ରୂଢ଼ିଟି ହେଇଯିବ ଅପସନ୍ ଡି ହୁଙ୍କା ପିଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 34। Question number 34 ଦେଇଛି, ସେଇଟା ଗୋଟିଏ ଡାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଅପସନ୍ ଏ କତିଖିଆ, ଅପସନ୍ ବି ବଣ ବିଛୁଆତି, ଅପସନ୍ ସି ହଡ଼ବଡ଼ିଆ, ନା ଅପସନ୍ ଡି ସତ୍ୟାନାଶିଆ। ସେଇଟା ଗୋଟିଏ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ବଣ ବିଛୁଆତି ହେଉଛି ଅତି ଦୁଷ୍ଟ। ତ ଏହାର କରେକ୍ଟ ଆନ୍ସରଟି ହେଇଗଲା option B. Option A, C, D eliminate ହେଇଯିବେ।
ଏବେ କ୍ୱେଶ୍ଚନ୍ ନମ୍ବର 35 ଦେଖନ୍ତୁ। ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଅପସନ୍ ଏ ଝାଳ ବୁହା, ଅପସନ୍ ବି ଠକି ଆଣିଥିବା, ଅପସନ୍ ସି ତଣ୍ଡି ଆଣିଥିବା ନା ଅପସନ୍ ଡି ଉଠେଇ ଆଣିଥିବା। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B, C, D eliminate ହେଇଯିବେ। ଝାଳ ବୁହାର ଅର୍ଥ ହେଉଛି କଷ୍ଟ ଅର୍ଜିତ ଧନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 36। Question number 36 ଦେଇଛି, ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ କାହିଁକି? ଅପସନ୍ ଏ ଅନ୍ଦାଜ କରି, ଅପସନ୍ ବି ଅନୁମାନ କରି, ଅପସନ୍ ସି ଠାସୁକୁ ମାରି ନା ଅପସନ୍ ଡି ନ ଦେଖି। କରେକ୍ଟ ରୂଢ଼ିଟି ହେଇଯିବ ଅପସନ୍ ସି ଠାସୁକୁ ମାରି। ପ୍ରକୃତ କଥା ନ ଜାଣି ଠାସୁକୁ ମାରି କହୁଛ କାହିଁକି? ବୁଝିହେଲା? ଠାସୁକୁ ମାରି ମାନେ ଅନୁମାନ କରି କାହିଁକି କହୁଛ? ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଏବେ କ୍ୱେଶ୍ଚନ୍ ନମ୍ବର 37 ଦେଖନ୍ତୁ। ଦୟାନିଧି ଗୋପାଳ ବାବୁଙ୍କର ଡାସ୍ ବନ୍ଧୁ। ଅପସନ୍ ଏ ବିଶ୍ୱସ୍ତ, ଅପସନ୍ ବି ଅବିଶ୍ୱାସୀ, ଅପସନ୍ ସି ପ୍ରିୟ ନା ଅପସନ୍ ଡି ଦେହ ଲଗା। ଏଠାରେ ଆପ୍ରୋପ୍ରିଏଟ୍ ସଠିକ୍ ରୂଢ଼ିଟି ହେଇଯିବ ଅପସନ୍ ଡି ଦେହ ଲଗା। ଦେହ ଲଗାର ଅର୍ଥ ହେଉଛି ଅତି ବିଶ୍ୱାସୀ। ଓକେ, ଦୟାନିଧି ଗୋପାଳ ବାବୁଙ୍କର ଦେହ ଲଗା ବନ୍ଧୁ ମାନେ ଅତି ବିଶ୍ୱାସୀ ବନ୍ଧୁ। ଅପସନ୍ ଏ ବିଶ୍ୱସ୍ତ ହେବନି। ଦେଖନ୍ତୁ, ବିଶ୍ୱସ୍ତର ମଧ୍ୟ ଶୁଦ୍ଧ ଅଶୁଦ୍ଧରେ ବିଶ୍ୱସ୍ତ ପଡ଼ିଥାଏ। ବିଶ୍ୱସ୍ତ ଦେଖନ୍ତୁ ଏପରି ରହିବ, ଦୁଇ ରହିବ। ଓକେ, ଦନ୍ତସରେ ଦୁଇ ରହିବ। ସିଏ ଅପସନ୍ ଏ ବିଶ୍ୱସ୍ଥ ମଧ୍ୟ ଦେଇଥାଏ, ବିଶ୍ୱସ୍ତ ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ବିଶ୍ୱସ୍ଥ ହେବନି, ଏଇଟା ଭୁଲ। ଇଏ ହେଉଛି ବିଶ୍ୱସ୍ତ, ସରେ ଦୁଇ ରହିବ। Option B C, option A, B, C eliminate ହେଇଯିବେ। ଦୟାନିଧି ଗୋପାଳ ବାବୁଙ୍କର ଦେହ ଲଗା ବନ୍ଧୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 38। Question number 38 ଦେଇଛି, ସବୁ କଥାରୁ ଡ୍ୟାସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। ଅପସନ୍ ଏ କଥା କାଢ଼ିବା, ଅପସନ୍ ବି ଖିଅ କାଢ଼ିବା, ଅପସନ୍ ସି ଅର୍ଥ କାଢ଼ିବା ନା ଅପସନ୍ ଡି ଅନର୍ଥ କାଢ଼ିବା। ସବୁ କଥାରୁ ଖିଅ କାଢ଼ିବା ତାର ଗୋଟେ ମନ୍ଦ ଅଭ୍ୟାସ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A, C, D eliminate ହେଇଯିବେ। ଖିଅ କାଢ଼ିବାର ଅର୍ଥ ହେଉଛି ଦୋଷ କାଢ଼ିବା। Next question, question number 39। Question number 39 ଦେଇଛି, ତାଙ୍କର ଡାସ୍ ନୀତି ତାଙ୍କ ବିଫଳତାର କାରଣ। ଅପସନ୍ ଏ ଉତ୍ତମ, ଅପସନ୍ ବି ହୁଙ୍କାପିଟା, ଅପସନ୍ ସି ଚାଲବାଜି ନା ଅପସନ୍ ଡି ବିଚାରହୀନ। ସଠିକ୍ ରୂଢ଼ିଟି ହେଇଯିବ ଅପସନ୍ ବି ହୁଙ୍କାପିଟା। ହୁଙ୍କାପିଟାର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ତାଙ୍କର ହୁଙ୍କାପିଟା ନୀତି ତାଙ୍କ ବିଫଳତାର କାରଣ, ମାନେ ସେ ଯେଉଁ କିଛି ନ ବୁଝିକି ହଠାତ୍ ଯେଉଁ କାମରେ ଲାଗିଯାଆନ୍ତି, ସେହି ନୀତି ତାଙ୍କ ବିଫଳତାର କାରଣ ହେଉଛି। ଏବେ କ୍ୱେଶ୍ଚନ୍ ନମ୍ବର 40 ଦେଖନ୍ତୁ, ପିଲାମାନଙ୍କୁ ଡାସ୍ ଉଚିତ ନୁହେଁ। ଅପସନ୍ ଏ ମୁହଁ ଦେବା, ଅପସନ୍ ବି ଟଙ୍କା ଦେବା, ଅପସନ୍ ସି ଦଣ୍ଡ ଦେବା, ଅପସନ୍ ସି ଦଣ୍ଡ ଦେବା ନା ଅପସନ୍ ଡି କଥା ଦେବା। ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ମୁହଁ ଦେବା। ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। Next question, question number 41। Question number 41 ଦେଇଛି, ସୀତା କଥା ଶୁଣି ଗୀତାର ଡ୍ୟାସ୍ ହେଲା, ଆଉ ଜବାବ କ'ଣ ଦେବ? ଅପସନ୍ ଏ ଅକଲ ଗୁଡ଼ୁମ, ଅପସନ୍ ବି ହୃତ୍କମ୍ପ, ଅପସନ୍ ସି ରାଗ ନା ଅପସନ୍ ଡି ଦୁଃଖ। ସୀତା କଥା ଶୁଣି ଗୀତାର ଅକଲ ଗୁଡ଼ୁମ ହେଲା, ଆଉ ଜବାବ ଦେବ କ'ଣ? ବୁଝିହେଲା? ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଯିବେ। କାହିଁକି? ଅକଲ ଗୁଡ଼ୁମର ଅର୍ଥ କ'ଣ? ଅକଲ ଗୁଡ଼ୁମର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ସୀତାର କଥା ଶୁଣି ଗୀତାର ବୁଦ୍ଧି ବଣା ହେଲା, ସେଥିପାଇଁ ସେ ଆଉ ଜବାବ ଦେଲାନି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 42। Question number 42 ଦେଇଛି, କେଉଁଟି କ୍ରିୟାହୀନ ରୂଢି? ତାହେଲେ ଏମାନଙ୍କ ମଧ୍ୟରୁ କ୍ରିୟାହୀନ ରୂଢିଟି କ'ଣ? ଅପସନ୍ ଏ ମୁହଁ ଦେବା। ଦେଖନ୍ତୁ, ଦେବା ଅଛି, ତାହେଲେ କ୍ରିୟା ଅଛି, ତାହେଲେ ଇଏ କ୍ରିୟାଯୁକ୍ତ ରୂଢି ହେଇଗଲା। ଅପସନ୍ ବି ଏକ ଘରିକିଆ, ଇଏ ହେଉଛି ଗୋଟେ କ୍ରିୟାହୀନ ରୂଢି ହେଇଯିବ, ଏଠାରେ କୌଣସି କ୍ରିୟା ନାହିଁ। ସୋ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଏକ ଘରିକିଆର ଅର୍ଥ ହେଉଛି ସାମାଜିକ ବାସନ୍ଦ। ଅପସନ୍ ସି ଶୁଆ ପରି ଘଷିବା, ଇଏ ମଧ୍ୟ ହେବ ନାହିଁ, କାହିଁକିନା ଏଠାରେ କ୍ରିୟା ମଧ୍ୟ ଅଛି ବା ଘଷିବା। ଅପସନ୍ ଡି ଦେଖନ୍ତୁ, ହାତ ଧରିବା, ଧରିବା କ୍ରିୟା ଅଛି, ସେଥିପାଇଁ ଅପସନ୍ ଏ, ଅପସନ୍ ସି ଏବଂ ଅପସନ୍ ଡି ଏଲିମିନେଟ୍ ହେଇଯିବେ। ଏମାନେ ହେଉଛନ୍ତି କ୍ରିୟାଯୁକ୍ତ ରୂଢି। ମୁହଁ ଦେବା ହେଉଛି କ୍ରିୟାଯୁକ୍ତ ରୂଢି। ଅପସନ୍ ଏରେ ଯେଉଁ ମୁହଁ ଦେବା ଦେଇଛି, ମୁହଁ ଦେବାର ଅର୍ଥ ହେଉଛି ପ୍ରଶ୍ରୟ ଦେବା। ଅପସନ୍ ସି ଶୁଆ ପରି ଘଷିବା, ଇଏ ହେଉଛି ଗୋଟେ ତୁଳନାତ୍ମକ ରୂଢି। ତ ଶୁଆ ପରି ଘଷିବାର ଅର୍ଥ କ'ଣ ହେଇଯିବ? ମାନେ ବାରମ୍ବାର ସେଇ ଜିନିଷ, ବାରମ୍ବାର ସେଇ କଥାକୁ ଗାଇବା ବା କହିବା, ସେଟା ହେଉଛି ଶୁଆ ପରି ଘଷିବା। ଅପସନ୍ ଡି ହାତ ଧରିବା, ହାତ ଧରିବାର ଅର୍ଥ ହେଉଛି, ହାତ ଧରିବାର ଦୁଇଟି ଅର୍ଥ ରହିଛି, ଗୋଟେ ହେଉଛି ବିବାହ କରିବା, ଆଉ ଗୋଟେ ତାର ଅର୍ଥ ହେଉଛି ନେହୁରା ହେବା, ସେଇଟା ହେଉଛି ହାତ ଧରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 43। Question number 43 ଦେଇଛି, କେଉଁଟି ତୁଳନାତ୍ମକ ରୂଢି, ମାନେ ତୁଳନା କରାଯାଉଥିବ। ଅପସନ୍ ଏ ଖୁଣ୍ଟଟା ପରି ଠିଆ ହେବା, ଅପସନ୍ ବି ତିଳକୁ ତାଳ କରିବା, ଅପସନ୍ ସି ସୁକୁ ସୁକୁ ହେବା ନା ଅପସନ୍ ଡି ଦାଉ ସାଧିବା। ତୁଳନାତ୍ମକ ରୂଢିଟି ହେଇଯିବ ଅପସନ୍ ଏ ଖୁଣ୍ଟଟା ପରି ଠିଆ ହେବା। ଖୁଣ୍ଟ ସହିତ ତୁଳନା କରାଯାଉଛି, ସେଥିପାଇଁ ଇଏ ହେଉଛି ଗୋଟେ ତୁଳନାତ୍ମକ ରୂଢି ହେଇଯିବ। ଅପସନ୍ ବି ତିଳକୁ ତାଳ କରିବା ହେବନି। ତିଳକୁ ତାଳ କରିବାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଛୋଟ କଥାକୁ ବଡ଼ କରିବା। ଅପସନ୍ ସି ସୁକୁ ସୁକୁ ହେବା ହେବନି କିମ୍ବା ଅପସନ୍ ଡି ଦାଉ ସାଧିବା ମଧ୍ୟ ହେବ ନାହିଁ। ଦାଉ ସାଧିବାର ଅର୍ଥ ହେଉଛି ପ୍ରତିଶୋଧ ନେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 44। Question number 44 ଦେଇଛି, କୂପ ମଣ୍ଡୁକ ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ କରାଯାଏ? ଅପସନ୍ ଏ କୂଅର ବେଙ୍ଗ, ଅପସନ୍ ବି ଗାଁ ଗହଳିର ଲୋକ, ଅପସନ୍ ସି ମଫସଲିଆ ନା ଅପସନ୍ ଡି ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। କୂପମଣ୍ଡୁକ ଏହି ରୂଢ଼ିଟି ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି ଅର୍ଥରେ ବ୍ୟବହୃତ କରାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ଅପସନ୍ ଏ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 45। Question number 45 ଦେଇଛି ବିରାଡ଼ି ଛିଙ୍କିବା, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ କାମ ନ ହେବା, ଅପସନ୍ ବି କାର୍ଯ୍ୟ ଆରମ୍ଭ ନ କରିବା, ଅପସନ୍ ସି ଅନୁକୂଳ ବିଗିଡ଼ି ଯିବା ନା ଅପସନ୍ ଡି ଭୁଲ କରି ବସିବା। ବିରାଡ଼ି ଛିଙ୍କିବା ରୂଢ଼ିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା, ସେଇଟା ହେଉଛି ବିରାଡ଼ି ଛିଙ୍କିବା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 46। Question number 46 ଦେଇଛି ଛାତି ପଥର କରିବା ରୂଢ଼ିର ଅର୍ଥ କେଉଁଟି? ଅପସନ୍ ଏ ଭୟ କରିବା, ଅପସନ୍ ବି ଧୈର୍ଯ୍ୟ ଧରିବା, ଅପସନ୍ ସି ଆଶଙ୍କା କରିବା ନା ଅପସନ୍ ଡି ଅନ୍ୟର ଆଶ୍ରୟ ନେବା। ଛାତି ପଥର କରିବାର ଅର୍ଥ ହେଉଛି ଧୈର୍ଯ୍ୟ ଧରିବା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଅପସନ୍ ଏ ହେବନି, ବି ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 47। Question number 47 ଦେଇଛି ବିପଦ ନ ଆସୁଣୁ ଛାନିଆ ହେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଅପସନ୍ ଏ ବାକୁବତା। ବାକୁବତାର ଅର୍ଥ ହୋଇଯିବ କ୍ଷୀଣ ଆଶ୍ରୟ। ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବାର ଅର୍ଥ ହେଉଛି ବୃଥା ପରିଶ୍ରମ କରିବା, ସେଥିପାଇଁ ଅପସନ୍ ବି ବି ଏଲିମିନେଟ୍ ହେଇଯିବ। ଅପସନ୍ ସି ନଈ ନ ଦେଖୁଣୁ ଲଙ୍ଗଳା। ବିପଦ ନ ଆସୁଣୁ ଛାନିଆ ହେବାର ଅର୍ଥ ହେଉଛି ନଈ ନ ଦେଖୁଣୁ ଲଙ୍ଗଳା ହେବା, ସେଇଟା ହେଉଛି ବିପଦ ନ ଆସୁଣୁ ଛାନିଆ ହେବା। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। ଅପସନ୍ ଡି କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବାର ଅର୍ଥ ହେଉଛି ମଳିନ ପଡ଼ିଯିବା, ସେଥିପାଇଁ ଅପସନ୍ ଡି ଏଲିମିନେଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 48 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 48 ଦେଇଛି ଅଲଣା କଥା, ଏହି ରୂଢ଼ିର ଅର୍ଥ କେଉଁଟି? ଅପସନ୍ ଏ ମିଛ କଥା, ଅପସନ୍ ବି ମୂଲ୍ୟହୀନ କଥା, ଅପସନ୍ ସି ଠକ କଥା ନା ଅପସନ୍ ଡି ଅଦେଖା କଥା। ଅଲଣା କଥାର ଅର୍ଥ ହେଉଛି ମୂଲ୍ୟହୀନ କଥା। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option B. Option A, C, D eliminate ହେଇଯିବେ। ଏବେ କ୍ୱେଶ୍ଚନ୍ ନମ୍ବର 49 ଦେଖନ୍ତୁ, ଅନର୍ଥର ମୂଳ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଅପସନ୍ ଏ ମୁହଁ ଦେବା, ଅପସନ୍ ବି ଦାଉ ସାଧିବା, ଅପସନ୍ ସି ନାଟର ଗୋବର୍ଦ୍ଧନ ନା ଅପସନ୍ ଡି ଚିତା କାଟିବା। ଅନର୍ଥର ମୂଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଅପସନ୍ ସି ନାଟର ଗୋବର୍ଦ୍ଧନ, ସେଇଟା ହେଉଛି ଅନର୍ଥର ମୂଳ। ଅପସନ୍ ଏ ମୁହଁ ଦେବା ହେବନି, କାହିଁକିନା ମୁହଁ ଦେବାର ଅର୍ଥ ହେଉଛି ପ୍ରଶ୍ରୟ ଦେବା। ଅପସନ୍ ବି ଦାଉ ସାଧିବା, ଦାଉ ସାଧିବାର ଅର୍ଥ ହେଉଛି ପ୍ରତିଶୋଧ ନେବା, ପ୍ରତିଶୋଧ ନେବା। ଅପସନ୍ ଡି ଚିତା କାଟିବା, ଚିତା କାଟିବାର ଅର୍ଥ ହେଉଛି ଠକିଦେବା, ସେଇଟା ହେଉଛି ଚିତା କାଟିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 50। Question number 50 ଦେଇଛି କୌଶଳରେ ଆୟତ୍ତ କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ଅପସନ୍ ଏ ହାତ ଗୋଡ଼ ଧରିବା, ଅପସନ୍ ବି ହାତ ପାଇବା, ଅପସନ୍ ସି ଆଖି ପାଇବା ନା ଅପସନ୍ ଡି ହାତ କରିବା। କୌଶଳରେ ଆୟତ୍ତ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ହେଉଛି ହାତ କରିବା, ସେଇଟା ହେଉଛି କୌଶଳରେ ଆୟତ୍ତ କରିବା। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। ଅପସନ୍ ଏ ହାତ ଗୋଡ଼ ଧରିବା ହେବନି, ହାତ ଗୋଡ଼ ଧରିବା ଯେଉଁଟାକି ନେହୁରା ହେବା ହେଇଯିବ, ନେହୁରା ହେବା ମାନେ ହାତ ଧରିବା। ଅପସନ୍ ବି ହାତ ପାଇବା ହେବନି କିମ୍ବା ଅପସନ୍ ସି ଆଖି ପାଇବା ମଧ୍ୟ ହେବ ନାହିଁ। ଆଖି ପାଇବାର ଅର୍ଥ ହେଉଛି, ଆଖି ପାଇବାର ଅର୍ଥ ହେଇଯିବ କଳନା କରିବା ବା ଚାଲାକ ହେବା, ସେଇଟା ହେଉଛି ଆଖି ପାଇବା। ବୁଝିହେଲା? ତାହେଲେ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଆଜି ମଧ୍ୟ ଆମେ 25 ଇମ୍ପୋର୍ଟାଣ୍ଟ MCQ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କଲେ। ଯଦି ଆପଣମାନଙ୍କୁ ଭିଡ଼ିଓ ସ୍ଲୋ ଲାଗୁଥାଏ, ନିହାତି ଭିଡ଼ିଓର ସ୍ପିଡ଼କୁ 1.5x କିମ୍ବା 2x ସ୍ପିଡ଼ରେ ଦେଖିନେବେ, କେବଳ ପ୍ରାକ୍ଟିସ୍ କରିଦେଉଛି। ଓକେ, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଓ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ କ୍ଲାସ୍ର ନୋଟିଫିକେସନ୍ ବହୁତ ଜଲ୍ଦି ଯିବ ଏବଂ ଠିକ୍ ଟାଇମ୍ରେ ଆପଣମାନେ ଦେଖିପାରିବେ। Okay, thank you.